ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ବରଫ ଦ୍ୱାରା ନିର୍ମିତ ଘରକୁ କ'ଣ କୁହାଯାଏ? ଅପସନ୍ ଏ ତମ୍ବୁ, ଅପସନ୍ ବି ପକ୍କା ଘର, ଅପସନ୍ ସି କଚ୍ଚା ଘର, ଅପସନ୍ ଡି ଇଗ୍ଲୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଗ୍ଲୁ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ତାପମାତ୍ରା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? Option A thermos, option B thermometer, option C speedometer, option D barometer. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଥର୍ମୋମିଟର। ପରବର୍ତ୍ତୀ ପ୍ରଶ୍ନ, ଏସେଜ୍ ଏବଂ ରଣଜୀ ଟ୍ରଫି କେଉଁ ଖେଳ ସହିତ ସମ୍ବନ୍ଧିତ? Option A football, option B cricket, option C hockey, option D tennis. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ରିକେଟ। ପରବର୍ତ୍ତୀ ପ୍ରଶ୍ନ, କୁକୁର ଛୁଆକୁ ଇଂରାଜୀରେ କ'ଣ କୁହାଯାଏ? Option A piglet, option B puppy, option C colt, option D calf. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପପି। ପରବର୍ତ୍ତୀ ପ୍ରଶ୍ନ, ଜାଏଣ୍ଟ ପାଣ୍ଡା କେଉଁ ମହାଦେଶର ମୂଳ ନିବାସୀ? Option A Asia, option B Africa, option C Australia, option D ଦକ୍ଷିଣ ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏସିଆ। ପରବର୍ତ୍ତୀ ପ୍ରଶ୍ନ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ ଏହି ସ୍ଲୋଗାନ ଦେଇଥିଲେ? Option A Subhash Chandra Bose, option B Mahatma Gandhi, option C Jawaharlal Nehru, option D Bal Gangadhar Tilak. ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ତାନସେନଙ୍କ ବ୍ୟତୀତ ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱାମୀ ହରିଦାସଙ୍କର ଶିଷ୍ୟ ଥିଲେ? Option A Sanatan Goswami, option B Vidyapati, option C Chandidas, option D Baijnath Mishra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୈଜନାଥ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ଜନ୍ମଦିନକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ ଗୁରୁ ଦିବସ, ଅପସନ୍ ବି ଶିଶୁ ଦିବସ, ଅପସନ୍ ସି କ୍ରୀଡ଼ା ଦିବସ, ଅପସନ୍ ଡି ଶିକ୍ଷା ଦିବସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁରୁ ଦିବସ। ପରବର୍ତ୍ତୀ ପ୍ରଶ୍ନ, ଆରାବଳୀ ପର୍ବତ ଶୃଙ୍ଖଳା ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ମଧ୍ୟ ଦେଇ ଯାଇଅଛି? Option A Chhattisgarh, option B Odisha, option C Tripura, option D Rajasthan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୁଡ଼ାଜାହାଜର ନାମ ଆରବ ସାଗରରେ ଦେଖାଯାଉଥିବା ଏକ ପ୍ରକାର ମାଛର ନାମରୁ ଆସିଅଛି, ଯାହାକୁ 2019 ମସିହାରେ ଭାରତୀୟ ନୌସେନାରେ ସାମିଲ କରାଯାଇଥିଲା? Option A INS Kalvari, option B INS Khanderi, option C INS Sindhukirti, option D INS ଏରିହାନ୍ତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି INS Khanderi. ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ବାୟୁସେନା ପାଇଲଟ ଗୁଞ୍ଜନ ସକ୍ସେନା, ଯାହାଙ୍କ ଜୀବନୀ ଉପରେ ଏକ ଚଳଚ୍ଚିତ୍ର ନିର୍ମିତ ହୋଇଛି, ସେ କେଉଁ ଯୁଦ୍ଧରେ ଭାଗ ନେଇଥିଲେ? ଅପସନ୍ ଏ 1962 ମସିହା ଭାରତ ଚୀନ ଯୁଦ୍ଧ, ଅପସନ୍ ବି 2016 ମସିହା ସର୍ଜିକାଲ ଷ୍ଟ୍ରାଇକ୍, ଅପସନ୍ ସି 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ, ଅପସନ୍ ଡି 1999 ମସିହା କାର୍ଗିଲ ଯୁଦ୍ଧ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 1999 ମସିହା କାର୍ଗିଲ ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ କ୍ରିକେଟର କୌଣସି ହିନ୍ଦୀ ଚଳଚ୍ଚିତ୍ରର ଅଭିନେତ୍ରୀଙ୍କୁ ବିବାହ କରିନାହାନ୍ତି? Option A Yuvraj Singh, option B Mahendra Singh Dhoni, option C Harbhajan Singh, option D Zaheer Khan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମହେନ୍ଦ୍ର ସିଂ ଧୋନି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ଭୋକିଲା ବ୍ରାହ୍ମଣ ବେଶରେ ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଖାଣ୍ଡବ ବନ ଜଳାଇବା ପାଇଁ ସାହାଯ୍ୟ ମାଗିଥିଲେ? ଅପସନ୍ ଏ ଅଗ୍ନି ଦେବତା, ଅପସନ୍ ବି ବରୁଣ ଦେବତା, ଅପସନ୍ ସି ପବନ ଦେବତା, ଅପସନ୍ ଡି ଯମ ଦେବତା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଅଗ୍ନି ଦେବତା। ପରବର୍ତ୍ତୀ ପ୍ରଶ୍ନ, ବାଣ ଫୁଟାଇବା ସମୟରେ କେଉଁ ରାସାୟନିକ ପଦାର୍ଥର ସମ୍ମିଶ୍ରଣ ଯୋଗୁଁ ସବୁଜ ରଙ୍ଗର ଆଲୋକ ଦେଖିବାକୁ ମିଳେ? Option A barium, option B copper, option C sodium, option D magnesium. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବେରିୟମ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତୀୟ ବିବାହ ପରମ୍ପରା ସ୍ୱୟଂବରରେ କନ୍ୟା ପାଇଁ କିଏ ବରପାତ୍ର ମନୋନୀତ କରୁଥିଲେ? ଅପସନ୍ ଏ କନ୍ୟାର ବାପା, ଅପସନ୍ ବି କନ୍ୟାର ମା, ଅପସନ୍ ସି କନ୍ୟାର ଭାଇ, ଅପସନ୍ ଡି କନ୍ୟା ନିଜେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କନ୍ୟା ନିଜେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏକ ସାମ୍ପୁର ନାମ, ଏକ ଗାଁର ନାମ, ଏକ ପର୍ବତର ନାମ, ଏକ ଅଭିନେତାର ନାମ। ଏହାର ଉତ୍ତରଟି ହେଉଛି ହିମାଳୟ।